Hi everyone, welcome to Vidyasagar Classes. ଆଜି ମୁଁ ତମ ପାଇଁ ଗୋଟେ ବହୁତ ଭଲ କନସେପ୍ଟ ଆଣିଛି, ଯେଉଁଟାକି ଅପକମିଂ LTR exam ପାଇଁ ବହୁତ ୟୁଜଫୁଲ୍ ରହିବ, that is boat and stream. ତମେ କହିବ, ସାର୍, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ତ କୋଶ୍ଚିନ୍ ବହୁତ ହେଇଯାଏ, ଆମ ଦେଇକି ହେଇଯିବ। ବଟ୍ କିନ୍ତୁ ଗୋଟେ ଗୋଟେ ୱାର୍ଡ଼ ଆମେ ଯେଉଁଟାକି ବହୁତ କନଫ୍ୟୁଜ୍ ରହୁ, ଯେମିତିକି ଗୋଟେ ହେଉଛି ଅପଷ୍ଟ୍ରିମ୍ ଆଉ ଗୋଟେ ଡାଉନ୍ ଷ୍ଟ୍ରିମ୍। ଏ କନସେପ୍ଟକୁ ଭଲକି ବୁଝିଗଲେ ତମେ ସବୁ କିଛି କନସେପ୍ଟକୁ ବୁଝିଯିବ। ସବୁବେଳେ ମନେ ରଖ ପିଲେ, ୱାଟର ଗୋଟେ ଡିରେକ୍ସନରେ ଯାଇଥାଏ ଆଉ ୱାଟରର ଯୁଆଡ଼ିକି ସ୍ପିଡ୍ ଥିବ, ତାକୁ ଆମେ କହିଥାଉ ଷ୍ଟ୍ରିମ୍ ବୋଲି କହିଥାଉ, ୱାଟର ଷ୍ଟ୍ରିମ୍ ବୋଲି କହିଥାଉ। ଯଦି ୱାଟରର ଷ୍ଟ୍ରିମ୍ ଇଆଡ଼ିକି ଅଛି, ତମେ କହିଲ ଏସ୍, ୱାଟର ଷ୍ଟ୍ରିମ୍ ଯଦି ଏସ୍, ୟା ଦେହରେ ଗୋଟେ ବୋଟ୍ଟେ ସାର୍ ଫ୍ଲୋ କରୁଥିବ, ଆଇଦର ଅପୋଜିଟ୍ ଡିରେକ୍ସନରେ ଯାଉଥିବ, ନହେଲେ ସେମ୍ ଡିରେକ୍ସନରେ ଯାଉଥିବ। ଯଦି ମୁଁ କହିଲି ସେମ୍ ଡିରେକ୍ସନରେ ଯାଉଛି, ତ ଇଏ କଥାକୁ କୁହାଯାଏ ଡାଉନ୍ ଷ୍ଟ୍ରିମ୍। ତମେ କହିବ, ସାର୍, ପ୍ରଥମେ ତ ସେମ୍ ସ୍ପିଡରେ ଯାଉଛି, ବୋଟ୍ର ସ୍ପିଡ ଧରାଯାଉ ବି ଥିଲା, ବୋଟ୍ର ସ୍ପିଡ ଧରାଯାଉ ବି ଥିଲା, ତାହେଲେ ଆକୁ ଆମେ ଡାଉନ୍ ଷ୍ଟ୍ରିମ୍। ତ ବର୍ତ୍ତମାନ ମୁଁ ଜାଣିଗଲି କି ସାର୍, ଆମେ କହିବା ଆକୁ ଡାଉନ୍ ଷ୍ଟ୍ରିମ୍। କ'ଣ କହିବା? ଡାଉନ୍ ଷ୍ଟ୍ରିମ୍ କହିବା। ଆକୁ ଡାଉନ୍ ଷ୍ଟ୍ରିମ୍ କୁହାଯିବ। ବଟ୍ ଯେତେବେଳେ ଅପୋଜିଟ୍ ନେଚରରେ ଯିବ, ତ ଅପୋଜିଟ୍ ଆସିବନି। ଯଦି ସ୍ପିଡ ଥିବ ବୋଟ୍ ସାର୍ ଷ୍ଟ୍ରିମ୍ର ଇଆଡ଼େ, ବଟ୍ ବୋଟ୍ର ସ୍ପିଡ ଥିବ ସାର୍, ବୋଟ୍ର ସ୍ପିଡ ଥିବ ଇଏ ଡିରେକ୍ସନରେ, ତ ଆମେ ଏ ଯେଉଁ ସିଚୁଏସନକୁ ଆମେ କହିବା ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍। ତା ତ ତମେ କହିବ କି ସାର୍, ନର୍ମାଲି କଥା, ଯେତେବେଳେ ଯୋଡ଼େ କଥା ଆସେ ସାର୍, କ'ଣ ଆସେ ସାର୍? ଯେତେବେଳେ ଯୋଡ଼େ ସ୍ପିଡ ଆସେ, ଆମେ ସେତେବେଳେ ରିଲେଟିଭଲି ସ୍ପିଡ କଥା ଦେଖିଥାଉ। ଆଉ ଏଠି ଡାଉନ୍ ଷ୍ଟ୍ରିମ୍ ଆମେ କହିଲେ ବୋଟ୍ର ସ୍ପିଡ ଆଉ ଷ୍ଟ୍ରିମ୍ର ସ୍ପିଡ। ଏଠି ଅପଷ୍ଟ୍ରିମ୍ କହିଲେ ବୋଟ୍ର ସ୍ପିଡ ଆଉ କ'ଣ ୱାଟରର ସ୍ପିଡ କଥା ମଧ୍ୟ ଦେଖିବା ବା ଷ୍ଟ୍ରିମ୍ର ସ୍ପିଡ କଥା ଦେଖିବା। ତ ଏଠି ତମେ କହିବ ଡାଉନ୍ ଷ୍ଟ୍ରିମ୍ରେ ସାର୍ ଯେହେତୁ ସେମ୍ ଡିରେକ୍ସନ, ତ ଏଠି ରିଲେଟିଭଲି ସ୍ପିଡ ବା ଡାଉନ୍ ଷ୍ଟ୍ରିମ୍ କେତେ ଆସିବ? ତମେ କହିବ ବୋଟ୍ର ସ୍ପିଡ ପ୍ଲସ୍ ୱାଟରର ସ୍ପିଡ। ଅପଷ୍ଟ୍ରିମ୍ରେ ସବୁବେଳେ ପିଲେ ୟୁ ବା ରିଲେଟିଭ ସ୍ପିଡ କଥା କେତେ ଆସିବ? ତମେ କହିବ କି ସାର୍, ବୋଟ୍ର କ'ଣ ସାର୍ ସ୍ପିଡ ସାର୍ ୱାଟର ସ୍ପିଡର ଅପୋଜିଟ୍ ଡିରେକ୍ସନରେ, ତ ବୋଟ୍ର ସ୍ପିଡ ମାଇନସ୍ ୱାଟରର ସ୍ପିଡ। ଏବେ କଥା ହଉଛି ସାର୍, ଇଏ ଜିନିଷ ଆମେ କ'ଣ ନୂଆଟା ଜାଣିଲୁ? ଇଏ ଜିନିଷ ତ ସାର୍ ଆମର ଅଲରେଡି ମନ ରହିକି ଅଛି, ବଟ୍ ଏଠୁ ଆମେ କିଛି ନୂଆ ଜିନିଷ ଜାଣିବା। ଏ କଥାକୁ କେମିତି ରିଲେଟ୍ କରିପାରିବା, ଏ କଥାକୁ କେମିତି ମନେ ରଖିପାରିବା? ସବୁବେଳେ ମନେ ରଖ, ୱାଟର କୁଆଡ଼େ ଯାଉଥିବ ସାର୍? ସବୁବେଳେ ତଳକୁ ଯାଉଥିବ। ୱାଟର ସବୁବେଳେ ଡାଉନ୍ ଯାଉଥିବ। ଆଉ ୱାଟର ଡାଉନକୁ ଯାଉଛି ମତଲବ ଆମେ ଯଦି ବୋଟ୍ ଅନୁସାରେ କହିବା ଡାଉନ୍ ଷ୍ଟ୍ରିମ୍, ତାହେଲେ ବୋଟ୍ ବି ତଳକୁ ଯାଉଛି। ୱାଟର ଧର୍ମ ତଳକୁ ଯିବା। ବୋଟ୍କୁ ଆମେ କହିଲେ ଡାଉନ୍ ଷ୍ଟ୍ରିମ୍, ତା ତ ତଳକୁ ଯାଉଛି। ଆଉ ଦି ଜଣ ତଳକୁ ଯାଉଛନ୍ତି ମାନେ ସେମ୍ ଡିରେକ୍ସନ। ଆଉ ସେମ୍ ଡିରେକ୍ସନରେ ସାର୍ ଦି ଜଣ ଆଡିସନ ହୁଅନ୍ତି, କାରଣ ଦି ଜଣଙ୍କ ସ୍ପିଡ ମିଶିକି ବଢିଯିବ। ଦେନ୍ ଯଦି ଅପଷ୍ଟ୍ରିମ୍, ଅପ୍ ଅର୍ଥ ଉପରକୁ, ଆପଣ କହିଲେ ସାର୍ ୱାଟର ତଳକୁ ଯାଉଛି, ୱାଟରର ଧର୍ମ ସବୁବେଳେ ତଳକୁ ଯିବ, କିନ୍ତୁ ସାର୍ ଆମେ କହୁଛେ ବୋଟ୍ ଉପରକୁ ଯାଉଛି, ବୋଟ୍ ଉପରକୁ, ତା ତ ଅପୋଜିଟ୍ ଡିରେକ୍ସନରେ ଯାଉଛି, ତ ସ୍ପିଡ କ'ଣ ହବ? କମିଯିବ। କମିଯିବ ମତଲବ ଅପଷ୍ଟ୍ରିମ୍ ହେଉଛି କ'ଣ? ବୋଟ୍ର ସ୍ପିଡ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ। ଇଏ ହେଉଛି ପିଲା ଆମର ବେସିକ୍ କନସେପ୍ଟ ଥିଲା। ଏବେ ତମେ କହିବ, ସାର୍, ଇଏ ବେସିକ୍ କନସେପ୍ଟରେ ଆଉ କିଛି ନୂଆ ଜିନିଷ ଅଛି କି? ହଁ ପିଲା, ଆ ଦେହରେ ନୂଆ ଜିନିଷ ଅଛି। ଯଦି ତମେ କହିବ ସାର୍, ବୋଟ୍ର ସ୍ପିଡ ପ୍ଲସ୍ ଷ୍ଟ୍ରିମ୍ର speed equal to down stream ଥିଲା, ସାର୍ ବୋଟ୍ର ସ୍ପିଡ ମାଇନସ୍ କ'ଣ ୱାଟରର ସ୍ପିଡ ଇକ୍ୱାଲ ଅପଷ୍ଟ୍ରିମ୍ ଥିଲା, ତ ଆମେ ଦୁଇଟା ଇକ୍ୱେସନକୁ ଯଦି କାଲକୁଲେସନ କରିବା, ଷ୍ଟ୍ରିମ୍ ଷ୍ଟ୍ରିମ୍ କ୍ୟାନସଲ ଆଉଟ୍ ହେଲେ 2B equal upstream plus downstream। ତ ବୋଟ୍ର ସ୍ପିଡ ଆସିବରି upstream plus downstream by 2। ସବୁବେଳେ ମନେ ରଖିଥାଅ, ଯଦି ତମ ପାଖରେ ଅପଷ୍ଟ୍ରିମ୍ ଅଛି, ଡାଉନଷ୍ଟ୍ରିମ୍ ଅଛି, ତେବେ ବୋଟ୍ର ସ୍ପିଡ କେତେ ଆସିବ? Upstream plus downstream by 2। ଯଦି ସାର୍ ଏଇ ଇକ୍ୱେସନକୁ ଆମେ ଏମିତି କରିଥାନ୍ତେ, boat plus sir stream equal downstream ଥିଲା, ବୋଟ୍ ମାଇନସ୍ ଷ୍ଟ୍ରିମ୍ ଅପଷ୍ଟ୍ରିମ୍ ଥିଲା, ଯଦି ଆମେ ଆକୁ ସବଟ୍ରାକ୍ଟ କରିଦେବା, ତେବେ ତମେ କହିବ କି ସାର୍ ଏଠି କ'ଣ ଆସିବରି? ସବୁ ସାଇନ୍ ଚେଞ୍ଜ ହେଇଯିବରି, ବୋଟ୍ ବୋଟ୍ କ୍ୟାନସଲ ଆଉଟ୍। ଏବେ 2S ଆସିଲା ଆଉ 2S ଆସିବ ଡାଉନଷ୍ଟ୍ରିମ୍ ମାଇନସ୍ ଅପଷ୍ଟ୍ରିମ୍, ତ ଏସ୍ ଆସିବ ପିଲେ କ'ଣ? Downstream minus upstream by 2। ତାର ତ ଏଠୁ ସାର୍ ଆମେ ଯୋଡ଼େ ଫର୍ମୁଲା ନୂଆ ନୂଆ ଶିଖିଲେ ଯେ ଯଦି ଆମ ପାଖରେ ଡାଉନଷ୍ଟ୍ରିମ୍ ଅଛି, ଅପଷ୍ଟ୍ରିମ୍ ଅଛି, ତେବେ ବୋଟ୍ର ସ୍ପିଡ ଆସିବ upstream plus downstream by 2, କାରଣ ବୋଟ୍ର ସ୍ପିଡ ସବୁବେଳେ ଅଧିକ ରହେ, ତ ଦି ଜଣଙ୍କର ସମ୍ ବାଇ 2। ଯଦି ସାର୍ ଆମ ପାଖରେ ଷ୍ଟ୍ରିମ୍ କଥା କହିଛି, ଓନ୍ଲି ଖାଲି ଷ୍ଟ୍ରିମ୍ର ବା ୱାଟରର ସ୍ପିଡ କହିଛି, ତେବେ କମ୍ ଆସିବ, downstream minus upstream by 2 ଆସିବ। ଇଏ ଥିଲା ପିଲା ଆମର ବେସିକ୍ ଫଣ୍ଡାମେଣ୍ଟାଲ, ଯୋଉଟାକି ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ର ଡାଉଟକୁ ଆମର କ୍ଲିୟର କରିବ। ସବୁବେଳେ ମନେ ରଖ, ଅପଷ୍ଟ୍ରିମ୍ ମାନେ ଉପରକୁ ସାର୍, ୱାଟରର ଅପୋଜିଟ୍, ବଟ୍ ଡାଉନ୍ ଷ୍ଟ୍ରିମ୍ ମାନେ ତଳକୁ, ତା ତ ୱାଟର ସାଙ୍ଗରେ। ତା ତ ଆମେ ଏଠୁ ଯଦି ସାର୍ ଏଇ କନସେପ୍ଟ ଅନୁସାରେ ଆମେ କିଛିଟା କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଥିଲା କି a boat cover a certain distance downstream with speed 33। ତା ତ ଡାଉନ୍ ଷ୍ଟ୍ରିମ୍ ପିଲେ ଦେଇଛି 33 kilometer per hour, upstream at 14 kilometer per hour, sir, 14 kilometer per hour. Then find the speed of a boat, the speed of a boat in still water, and also find the speed of current. Current ଅର୍ଥ water ର speed। ତା ତ ତମେ କହିବ, ସାର୍, ବୋଟ୍ର ସ୍ପିଡ୍ ଏଇନେ ସାଙ୍ଗେ ସାଙ୍ଗେ ଆପଣ ପଢ଼େଇଥିଲେ ପରା, down stream plus upstream by 2। ତା ତ 33 plus 14 by 2। ତ 33 ପ୍ଲସ୍ 14 କେତେ ଆସିଲା? ତମେ କହିବ କି 4 3 7 sir, 314 by 2। ତା ତ 2ରେ କ୍ୟାନସଲ୍ ଆଉଟ୍ କଲେ ସାର୍ ରେଜଲ୍ଟ ଆସୁଛି 2 2 ଯା 4 ସାର୍, ଏଠି ଆସିବ 2 3 ଯା 6, 1 ଆସିଲା 0.5। ତା ତ 23.5 kilometer per hour sir answer ଆସୁଛି କାହାର? ବୋଟ୍ର। ଆଉ ଗୋଟେ ଜାଗାରେ ସାର୍ 23.5 ଅଛି, ଏଠି ବି 23.5 ଅଛି। ଏବେ ସାର୍ ଆମେ ନେକ୍ସଟ କଥା କହିବା। ଆଉ ଏଠି ପିଲେ ଦେଇଥିଲା ବୋଟ୍ ଆଣ୍ଡ କ'ଣ କରେଣ୍ଟର। ତା ତ ଆମର ଆନ୍ସର ହେଇଯିବ ବୋଟ୍ ଆଣ୍ଡ କରେଣ୍ଟ, କାରଣ ଏ ଦୁଇଟା ଆନ୍ସର ଇକ୍ୱାଲ ଥିଲା। ତ ବୋଟ୍କୁ ପ୍ରଥମେ ଦେଖ, ଦେନ୍ କରେଣ୍ଟକୁ ଦେଖ, ତା ଆନ୍ସର ଆମର ବି ହେଇଯିବ। ନାଇଁ, ଯଦି ତମକୁ କରେଣ୍ଟ କଥା ବି ବାହାର କରିବାର ଅଛି, ଷ୍ଟ୍ରିମ୍ କଥା ବାହାର କରିବାର ଅଛି, ତେବେ down stream minus up stream by 2, that means 33 minus 14 by 2। ଏବେ 14କୁ ମାଇନସ୍ କଲେ, 13ରୁ 4 ଗଲେ ସାର୍ ଆସିବ 9। ଇଏ ଆସିଲା 19 by 2, cancel out କଲେ କେତେ ଆସିଲା? 9.5। ତ ରେଜଲ୍ଟ ଆସିଲା ପିଲେ 9.5 kilometer per hour। ଯେହେତୁ ଏ ଦୁଇଟା ଆନ୍ସର ଦେଖ, ଏଠି 9.5, 23.5 ଅଛି, ଏଠି 23.5, 9.5 ଏବେ ଅଛି। ତାର ତ ତମେ ପ୍ରଥମେ ଦେଖିବ ସାର୍ କାହାର? ବୋଟ୍ର, ଦେନ୍ ଦେଖିବ କରେଣ୍ଟର। ତା ଆନ୍ସର ଆମର ବି ଆସିଗଲା। କେତେ ସହଜରେ ଆଉ କେତେ ଚୁଟକିରେ ହେଇଯାଉଛି ପିଲେ, ଦେଖୁଛ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯେମିତି କହିଲା, a man can row a distance of 900 meter against the stream in 12 minutes and the return to the starting point at 9 minutes. What is the speed in kilometer per hour of the man in still water? Sir, ଏଠି ବୋଟ୍ ବଦଳରେ ଆମକୁ ୟୁଜ୍ କରିଛି ମ୍ୟାନ୍। ଆଉ ମ୍ୟାନ୍ର ସାର୍ କ'ଣ ଆସିବ speed? Upstream plus downstream by 2। ତା ତ ତମେ କହିବ କି ସାର୍, ପ୍ରଥମେ ତ ଅପଷ୍ଟ୍ରିମ୍ ବାହାର କରନ୍ତୁ, ଡାଉନ୍ ଷ୍ଟ୍ରିମ୍ ବାହାର କରନ୍ତୁ। Against the stream, against the stream, ଷ୍ଟ୍ରିମ୍ର ବିରୁଦ୍ଧରେ ଯାଇଛି। ତା ତ ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ ମତଲବ କେତେ ଆସିବ? ତମେ କହିବ କି distance by sir time, distance by time। ଆଉ କିଲୋମିଟର ପର ଆୱାର ଥିଲା, ତ ଇଏ ଡିଷ୍ଟାନ୍ସ ଆସିବ 0.9 kilometer by time ପିଲେ 12 ମିନିଟ୍ ଦେଇଛି। ଆଉ 12 ମିନିଟ୍କୁ ଯଦି ମୁଁ ଆୱାରରେ କନଭର୍ଟ କରିବି, ବାଇ 60 କରିବି, ମତଲବ 1/5 ଆୱାର। ତା ତ ସାର୍ ଏଠି ଆସିବ 1/5 ଆୱାର। ତ ରେଜଲ୍ଟ ଆସିବ ଅପଷ୍ଟ୍ରିମ୍ର ସାର୍ ଏଠି 4.5 kilometer per hour, ଏତିକି ରେଜଲ୍ଟ ଆସିବ। ଡାଉନ୍ ଷ୍ଟ୍ରିମ୍ରେ କେତେ ଆସିବ? ତମେ କହିବ ସାର୍, ଟୋଟାଲ ଡିଷ୍ଟାନ୍ସ ଥିଲା 0.9 ବାଇ ସାର୍ ଏଠି ଟାଇମ୍ ଥିଲା 9 ମିନିଟ୍। ତ 9 ମିନିଟ୍କୁ ଆମେ ଯଦି ଆୱାରରେ କନଭର୍ଟ କରିବା, 9 ବାଇ 60। ଏବେ ତମେ କ୍ୟାନସଲ୍ ଆଉଟ୍ କରିପାରିବ 3ରେ। 3ରେ କ୍ୟାନସଲ୍ ଆଉଟ୍ କଲେ 3, 3ରେ କ୍ୟାନସଲ୍ ଆଉଟ୍ କଲେ 20। ସାର୍, 3 ବାଇ 20 ହେବ। ତ 3 ବାଇ 20 ଆସିଲା। ଯଦି ଆମେ ଆକୁ ଆଉ ଟିକେ କନଭର୍ଟ କରିବା, 0.9 into 20 by 3, 3ରେ କ୍ୟାନସଲ୍ ଆଉଟ୍ କଲେ 0.3, ଆଉ 0.3କୁ 20ରେ ମଲ୍ଟିପ୍ଲାଏ କଲେ ସାର୍ 6 ଆସିବ, 6 କିଲୋମିଟର ପର ଆୱାର। ତା ତ ଆମର ରେଜଲ୍ଟ ଆସିଲା sir 6 kilometer per hour down stream, but up stream ଆସିଲା 4.5 kilometer per hour। ତା ତ ମ୍ୟାନ୍ର ସ୍ପିଡ୍ ଆସିବ କେତେ? ମ୍ୟାନ୍ର ସ୍ପିଡ୍ ଆସିବ ଅପଷ୍ଟ୍ରିମ୍ ପ୍ଲସ୍ ଡାଉନ୍ ଷ୍ଟ୍ରିମ୍। ତା ତ ଅପଷ୍ଟ୍ରିମ୍ ଡାଉନ୍ ଷ୍ଟ୍ରିମ୍କୁ ଆଡ୍ କଲେ ସାର୍ 10.5 ଆସୁଛି ବାଇ ସାର୍ 2। ତ ଏବେ କ୍ୟାନସଲ୍ ଆଉଟ୍ ତମେ ଆରାମସେ କରିପାରିବ। ସାର୍, ଇଏ 10.5 ଆମକୁ ଫ୍ରାକ୍ସନ୍ ଆକାରରେ ଦେଇଛି, ତ ଆମେ ଫ୍ରାକ୍ସନ୍ ଆକାରରେ ଯଦି କରିବା, ତ ରେଜଲ୍ଟ ଆସିବ 105 ବାଇ 10। ଇଏ 1/2 ମଲ୍ଟିପ୍ଲାଏ ହେଇଯିବ କେତେ? 1/2 ହେଇଯିବ। ତାହେଲେ ଏଠି 5ରେ କ୍ୟାନସଲ୍ ଆଉଟ୍ କଲେ 2 ଆସିଲା। ଏଠି 5ରେ କ୍ୟାନସଲ୍ ଆଉଟ୍ କଲେ 5 2 ଯା 5 1 ଯା। ତା ତ ତମେ କହିବ କି ସାର୍, 21/4 ଆସୁଛି। 4 5 ଯା 21/4 kilometer per hour। ତ ଆନ୍ସର ଆମର ଥିଲା option C, 5 full 1/4 kilometer per hour। ଏଇଭଳି ପିଲେ ତମେ ସବୁ କୋଶ୍ଚିନ୍ ଆନ୍ସର ତମେ ଦେଇପାରିବ। ଆଉ ଏମିତି ଗୋଟେ ତମ ପାଖରେ କୋଶ୍ଚିନ୍ ଅଛି, ଏ କୋଶ୍ଚିନ୍ର ଆନ୍ସର ତମେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବ କ'ଣ ଆନ୍ସର ଆସୁଛି। ତେଣୁ ଯିବା ପୂର୍ବରୁ ପିଲେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ ନିହାତି କରିକି ଯିବ।